ଶିଳ୍ପ ଜଗତରେ କଳା ବାଦଲ, ଶେଷ ନିର୍ଦ୍ଦାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ। ମହାରାଷ୍ଟ୍ର ପାଲଘର ନିକଟରେ କାର ଦୁର୍ଘଟଣାରେ ମୃତ୍ୟୁ। ସମ୍ଭାଳିଥିଲେ Tata Elxsi, Tata Industries, Tata Steel, Tata Motors, TCS, Tata ପାୱାରର ଗୁରୁଦାୟିତ୍ୱ। ବିଭିନ୍ନ ମହଲରେ ଶୋକ। ସୁପର ସଣ୍ଡେରେ ଦୁବାଇରେ ସୁପର ମୁକାବିଲା। ଏସିଆ କପ୍ ସୁପର ଫୋରରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବିଜୟ ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ଆଣ୍ଠୁରେ ଯନ୍ତ୍ରଣା ପାଇଁ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଅକ୍ଷର ପଟେଲଙ୍କୁ ସୁଯୋଗ। ରାତି 7:30ରେ ମ୍ୟାଚ୍। କଟକ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ମାମଲା। ମାଙ୍କ ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା, ଡିସିପିଙ୍କ ସୂଚନା। ପତ୍ନୀ ଅପରାଜିତା ଓ ଶଳା ସର୍ବୋଦୟଙ୍କୁ କରାଯାଇଛି ପ୍ରାଥମିକ ପଚରାଉଚରା। ଥାନାରେ ହତ୍ୟା ଅଭିଯୋଗ କରିଥିଲେ ମା। ଗଣେଶ ଭସାଣିକୁ ନେଇ ତୁମୁଳ କାଣ୍ଡ। 10 ଜଣଙ୍କୁ ଆକ୍ରମଣ କରି ଭାଙ୍ଗିଲେ ଡିଜେ ଗାଡ଼ି। ଭୁବନେଶ୍ୱର ଇସ୍କନ ବସ୍ତିର 4 ଜଣଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୁଲିସ। ବିନା ଅନୁମତିରେ ଚାଲିଥିଲା ଶୋଭାଯାତ୍ରା। ସେପଟେ କ୍ଷୀରରେ ବିସର୍ଜନ ହେଲେ ଶିଶୁପାଳଗଡ଼ ଚକୋଲେଟ୍ ଗଣେଶ। ଅନାଥ ପିଲାଙ୍କୁ ବଣ୍ଟାଗଲା ମିଲ୍କ ସେକ୍। ଯାଜପୁର ବରିକୁଳ ନବମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା। କମେଣ୍ଟ ମରାକୁ ନେଇ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ। ପୋଖରୀରୁ ସାଇକେଲ ଓ ବ୍ୟାଗ୍ ଜବତ କଲା ମଙ୍ଗଳପୁର ପୁଲିସ। ଟ୍ୟୁସନ ସାର୍ଙ୍କୁ ପଚରାଉଚରା। ଗତକାଲି ଟ୍ୟୁସନ ଯାଇ ଆଉ ଫେରିନଥିଲେ ଅମୃତା। ପୋଖରୀରୁ ମିଳିଥିଲା ମୃତଦେହ। ତେଜିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି ସଞ୍ଜୀବ ମିତ୍ତଲଙ୍କୁ ଗିରଫ ଦାବି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲା କର୍ମଚାରୀ ସଂଘ। ସଞ୍ଜୀବଙ୍କ ଯୋଗୁଁ ବଦନାମ ହୋଇଛି ଅନୁଷ୍ଠାନ। 2021ରୁ ଚଳାଇଥିଲେ ଏକଛତ୍ରବାଦ। ଗିରଫ ନ କଲେ ଆନ୍ଦୋଳନ ପାଇଁ ବିଭିନ୍ନ ସଂଗଠନର ଚେତାବନୀ।